ଆମର ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା, ବିଜୁ ମହିଳା ଜନତା ଦଳର ଓଡ଼ିଶାର ସମସ୍ତ ପଦାଧିକାରୀ, ସବୁ ରାଜ୍ୟର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା ସମସ୍ତେ ଆଜି ଆସିକି ଉପସ୍ଥିତ ଥିଲେ ଏବଂ ସବୁ ବିଧାୟକ, ସବୁ ଏମପି, ମାନ୍ୟବର ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଆଜି ପଦଯାତ୍ରା ବିଷୟରେ ପ୍ରସ୍ତୁତି ବୈଠକ ଚାଲିଥିଲା। ତା ସହିତ ମଧ୍ୟ ଟ୍ରେନିଂ କ୍ୟାମ୍ପ ଯେମିତି ହୁଏ, ସେଇ ଟାଇପ୍ର ଗୋଟେ ୱାର୍କସପ୍ ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶିକ୍ଷିତ କରାଯାଇଥିଲା ଏବଂ ଆଗକୁ 30 ବର୍ଷ ଧରିକି ବିଜୁ ଜନତା ଦଳକୁ କିଭଳି ଭାବରେ ଯୁବ ଜନତା ଦଳ ଧରିକି ରଖିବ ଏବଂ ସଂଗଠନକୁ ଆହୁରି ତୃଣମୂଳ ସ୍ତରରୁ ମଜବୁତ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସଶକ୍ତ ଏବଂ ନବୀନ ଓଡ଼ିଶା ଗଠନର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ କିଭଳି ଭାବରେ ଅଧିକରୁ ଅଧିକ ଯୁବକ ଛାତ୍ରମାନେ ସାମିଲ ହେଇପାରିବେ, ଆଜି ସେଇ ବିଷୟରେ ବିଶଦ ଭାବରେ ଆଲୋଚନା ହେଇଥିଲା। ଅର୍ଥନୀତିଠୁ ଆରମ୍ଭ କରିକି ସାମାଜିକ କଲ୍ୟାଣ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ପୁରା ଦେଶ ଗର୍ବିତ। ସେ ବିଷୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନଥିଲେ ମଧ୍ୟ ସବୁ ମନ୍ତ୍ରୀ, ଏମଏଲଏ ସମସ୍ତେ ଆଜି ତାଙ୍କ ପ୍ରଶଂସାରେ ଆଜି ଶତମୁଖ ଏବଂ ତାଙ୍କ ନେତୃତ୍ୱରେ ଆଗାମୀ ପଦଯାତ୍ରା ଅତି ଶୃଙ୍ଖଳାର ସହ ତୃଣମୂଳ ସ୍ତରରେ ଯାଇକି ପହଞ୍ଚିବ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହି ଆୟୋଜନ କରାଯାଇଛି ଏବଂ ସାଧାରଣ ଲୋକଙ୍କ ସୁଖ ଦୁଃଖ ସହିତ ରହିବେ ବୋଲିକି ଆଜି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇକି ଯାଇଛନ୍ତି। ପୁଞ୍ଜି ନିବେଶ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଚାରିଆଡ଼େ ଯାଉଛନ୍ତି, ନିଜେ ଯାଉଛନ୍ତି ଏବଂ ହଜାର ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ ଆଜି ଓଡ଼ିଶାରେ ହେଉଛି। ଆଜି ପୁଞ୍ଜି ନିବେଶକାରୀଙ୍କ ପାଇଁ ଓଡ଼ିଶା ଗୋଟିଏ ସୁବର୍ଣ୍ଣ ସ୍ଥାନ ହେଇଛି, ଯେଉଁଠିକି ବହୁତ ହଜାର ହଜାର କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଉଛି, ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେଉଛି। ଏବଂ ଯଦି ଆମେ ଦେଖିବା ଆଗକୁ, ଯଦି 30 ବର୍ଷକୁ ଆମେ ଦେଖିବାକୁ ବା ଓଡ଼ିଶାର ଭବିଷ୍ୟତକୁ ଦେଖିବା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ଓଡ଼ିଶାର ଯୁବକ ଛାତ୍ରଙ୍କ ଭବିଷ୍ୟତ ଗଠନ ଦିଗରେ ନିଶ୍ଚୟ ସହାୟକ ହେବ ଏବଂ ଓଡ଼ିଶାରେ ଗୋଟେ ଦୃଢ଼ ଭିତ୍ତିଭୂମି ମଧ୍ୟ ସୃଷ୍ଟି ହେବ ଶିଳ୍ପାୟନ କ୍ଷେତ୍ରରେ। ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ ଏବଂ ଆମେ ଭୋଟ ପରସେଣ୍ଟେଜ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ସବୁ ଇଲେକ୍ସନରେ ଆଶୀର୍ବାଦ ପରେ ଆଶୀର୍ବାଦ ଦେଇ ଚାଲିଛନ୍ତି ଏବଂ ଆମ ଭୋଟ ପରସେଣ୍ଟେଜ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ କୌଣସି ଜାତୀୟ ଦଳକୁ ଆମର କୌଣସି ଖାତିର ନାହିଁ। ବିଜୁ ଜନତା ଦଳ ତା ନିଜସ୍ୱ ସଂଗଠନ ପୁରା ମଜବୁତ ଅଛି। କିଏ ଆସିଲେ, କିଏ ଗଲେ, ଏଠି ଫରକ ପଡ଼େ ନା। ଲୋକଙ୍କ ସୁଖ ଦୁଃଖ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଆମେ ଆମର ସଂଗଠନକୁ ସବୁବେଳେ ବର୍ଷ ସାରା ଆମେ ପ୍ରୟାସ ଜାରି ରଖିଥାଉ ସଂଗଠନକୁ ମଜବୁତ କରିବା ପାଇଁ। ଗୋଟେ ଦୃଢ଼ ଶକ୍ତିଶାଳୀ ସଂଗଠନ ଆମର ଅଛି। ତେଣୁ ଆମେ କୌଣସି ଦଳ କିମ୍ବା ଅନ୍ୟ କୌଣସି ଜାତୀୟ ଦଳ ଆମ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଲୋକମାନେ, 4.5 କୋଟି ଜନସାଧାରଣ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 18 ଘଣ୍ଟାରୁ ଉର୍ଦ୍ଧ୍ୱ ତାଙ୍କ ପାଇଁ ପରିଶ୍ରମ କରୁଛନ୍ତି। ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି, ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିପାଇଁ କି ସମଗ୍ର ଦେଶରେ ସେ ଏକ ନମ୍ବର ହେଇଛନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ରହିଛି ଓଡ଼ିଶାବାସୀଙ୍କ ଭିତରେ, ଯେଉଁଥିପାଇଁ କି ଆଜି ବିଜୁ ଜନତା ଦଳ ଏକ ନମ୍ବର ହେଇକି ରହିଛି।